SP ଏଜୁକେସନ୍ର ଆଉ ଗୋଟିଏ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସାମାଜିକ ଶୃଙ୍ଖଳା ବିଷୟରେ ଆମେ ପଢ଼ିଥିଲେ, ପଢ଼ା ଟିକେ ସାରି ଦେଇଥିଲେ। ଭିଡ଼ିଓଟି ଲମ୍ବା ହେବ ବୋଲି ଆଉ ଆଗକୁ ଯାଇନଥିଲେ। ଲମ୍ବା ହେବାର ଅସୁବିଧାଟା କ'ଣ ହେଉଛି ନା, ଭିଡ଼ିଓକୁ ଯେତେବେଳେ ଆମେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ା ଡେରି ଲାଗୁଛି। ସବୁ ଗାଁ ଗହଳି ଏରିଆ, ଆଉ ଯାହା ବି ନେଟୱାର୍କ ପ୍ରୋବ୍ଲେମ୍ ତ ରହିବ। ତାକୁ ଅପଲୋଡ଼ କଲାବେଳକୁ ଗୁଡ଼ାଏ ସମସ୍ୟା ଲାଗୁଛି, ଗୁଡ଼ାଏ ସମସ୍ୟା ଲାଗୁଛି, ସମୟ ବି ଯାଉଛି। ସେଇଥିପାଇଁ ଛୋଟ ଛୋଟ କଲେ 15 ମିନିଟ୍ 20 ମିନିଟ୍ ଭିତରେ କଲେ ଆଡ଼ଜଷ୍ଟ କରିହେବ, ଆଉ ଅଧିକ ହେଲା ବେଳକୁ ଅସୁବିଧା ହେଉଛି। ତେଣୁ ତାକୁ ପାର୍ଟ ପାର୍ଟ କରିଦିଆହେଉଛି। ଆଜି ଅଭ୍ୟାସଟା ଆମେ ଦେଖିବା, ମନ ଦେଇକି ଦେଖିବ। ହଉ, ଆରମ୍ଭ କରିବା ଅଭ୍ୟାସଟାକୁ। ତଳେ ଦିଆଯାଇଥିବା 1 ନମ୍ବରଟା, ତଳେ ଦିଆଯାଇଥିବା ଅଭ୍ୟାସ ଗୁଡ଼ିକ ମଧ୍ୟରୁ ମନ୍ଦ ଅଭ୍ୟାସ ଗୁଡ଼ିକୁ ଓ ଭଲ ଅଭ୍ୟାସ ଗୁଡ଼ିକୁ ତଳ ସାରଣୀରେ ଲେଖ ବୋଲି କହିଲା। ହେଲା, ସେ କହୁଛି ରାସ୍ତା ମଝିରେ ସାଇକେଲ ଚଳାଇବା। ରାସ୍ତା ମଝିରେ ସାଇକେଲ ଚଳାଇବା ଯେଉଁଟା, ସେଇଟା କ'ଣ ହେବ? ରାସ୍ତା ମଝିରେ ସାଇକେଲ ଚଳାଇବା ଯେଉଁଟା, ଏଟା ମନ୍ଦ ଅଭ୍ୟାସ ହେବ। ମନ୍ଦ ଅଭ୍ୟାସ ଜାଗାରେ ଏଟା ଲେଖିଦେବ। ହେଲା, ଧୂମପାନ କରିବା, ଇଏ ବି ମନ୍ଦ ଅଭ୍ୟାସ। ଧୂମପାନ କରିବା ଇଏ ହେଉଛି ମନ୍ଦ ଅଭ୍ୟାସ, ମନ୍ଦ ଅଭ୍ୟାସ। ଗୀତ ଗାଇବାଟା ଏଟା ହେଉଛି ଭଲ ଅଭ୍ୟାସ। ହେଲା, ତାପରେ ପ୍ରତିଦିନ ସିନେମା ଦେଖିବା, ଇଏ ହେଉଛି ମନ୍ଦ ଅଭ୍ୟାସ। ହେଲା, ଛୁଟିରେ ବନ୍ଧୁ ଘର ବୁଲିଯିବା, ଇଏ ହେଉଛି ଭଲ ଅଭ୍ୟାସ। ମଝିରେ ବନ୍ଧୁ ଘର ବୁଲିଯିବା ଦରକାର। ହେଲା, ଜୋରରେ ମାଇକ୍ ବଜେଇବା ମନ୍ଦ ଅଭ୍ୟାସ। ଖବରକାଗଜ ପଢ଼ିବା ଭଲ ଅଭ୍ୟାସ। ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଟା ହେଉଛି ମନ୍ଦ ଅଭ୍ୟାସ। ରାସ୍ତା କଡ଼ରେ ଗଛ ଲଗାଇବା, ଏ ହେଉଛି ଭଲ ଅଭ୍ୟାସ। ଠିକ୍ ସମୟରେ ଟିକସ ଦେବା, ଏ ହେଉଛି ଭଲ ଅଭ୍ୟାସ। ବେଞ୍ଚ, ଗଛ, ଟାୟାର ଜାଳି ରାସ୍ତା ଅବରୋଧ କରିବା, ଏ ହେଉଛି ମନ୍ଦ ଅଭ୍ୟାସ। ଏଟା ହେଉଛି ମନ୍ଦ ଅଭ୍ୟାସ। ତାପରେ ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ବି ମନ୍ଦ ଅଭ୍ୟାସ। ଜବରଦସ୍ତ ଚାନ୍ଦା ଆଦାୟ କରିବା, ଇଏ ହେଉଛି ମନ୍ଦ ଅଭ୍ୟାସ। ଅନ୍ୟ ବାଡ଼ିରେ ଫୁଲ ଫଳ ଚୋରି କରିବା, ଇଏ ବି ହେଉଛି ମନ୍ଦ ଅଭ୍ୟାସ। ଏଟା କେଉଁଟା ମନ୍ଦ କେଉଁଟା ଭଲ ଲେଖିଥିଲି, ଏଇ ଯେଉଁ ଦୁଇଟା କୋଠରେ ତାକୁ ତୁମେ ପୂରଣ କରିବ। ତାପରେ ଦେଖ, ତୁମେ ଜାଣିଥିବା ଯେକୌଣସି 5ଟି ଅପରାଧର ନାମ ଲେଖ। ଜାଣିଥିବା 5ଟି ଅପରାଧର ନାମ ଲେଖ। ପ୍ରଥମ ଅପରାଧ ହେଉଛି ଚୋରି, ଡକାୟତି ଓ ମାରପିଟ କରିବା। ଚୋରି, ଡକାୟତି, ମାରପିଟ କରିବା ଗୋଟେ ଅପରାଧ। ତାପରେ 2 ନମ୍ବର ହେଲା ସରକାରୀ ସମ୍ପତ୍ତି ନଷ୍ଟ କରିବା, ନଷ୍ଟ କରିବା। ସରକାରୀ ସମ୍ପତ୍ତି ହେଲା ଯେଉଁ ରାସ୍ତାରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ସବୁ ଥିବ, କି ଆଉ ସବୁ ସର୍ବସାଧାରଣ ଜିନିଷ ଯେଉଁଟା ଥିବ, ATM ଫେଟିଏମ୍ କେଉଁଠି ଥିବ, ହେଲା, ଏଇପରିକା ଜିନିଷ ଗୁଡ଼ାକୁ କେଉଁଠି ଭଙ୍ଗାରୁଜା କରାଯିବ ଯଦି, ସେଟା ହେଉଛି ସରକାରୀ ସମ୍ପତ୍ତି ନଷ୍ଟ କରିବା, ସେ ଅପରାଧରେ ଯିବ। ଆଉ ସୁନା ଚେନ୍ ଛିଣ୍ଡାଇ ନେବା, ସୁନା ଚେନ୍ ଛିଣ୍ଡାଇ ନେବା, ଦାଦାଗିରି କରିବା, ହେଲା। ଆଉ କ'ଣ ଅପରାଧ ହବ? ହୁକ ପକାଇ, କିଛି ଜାଗାରେ ହୁକ ପକାଇକି କନଜ୍ୟୁମର ହେଉନାହାନ୍ତି, ହୁକ ପକାଇ ଲାଇନ୍ ଜାଳିବା, ଏ ବି ଗୋଟେ ପ୍ରକାର ଅପରାଧ ହେଲା। ଏହିପରି ଭାବରେ ଅପରାଧ ଗୁଡ଼ିକ ସବୁ ରହିଛି। ତାପରେ ଦେଖିବା, ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ତୁମର ଜଣେ ସମ୍ପର୍କୀୟ ମଦ୍ୟପାନ କରୁଥିଲେ କ'ଣ କରିବ? ପ୍ରଥମ କଥା ହେଲା, ମଦ୍ୟପାନ ଯୋଗୁଁ ଘଟୁଥିବା କ୍ଷତି ବିଷୟରେ, ମଦ୍ୟପାନ ଯୋଗୁଁ ଘଟୁଥିବା କ୍ଷତି ବିଷୟରେ ତାଙ୍କୁ ଜଣାଇବ। ସେତେବେଳେ ହୋସ ଥିବେ, ତାକୁ ମଦ୍ୟପାନ କଲେ କ'ଣ କ୍ଷତି ହେଉଛି ତାକୁ ସେଟା ବୁଝିବା। ଦ୍ୱିତୀୟ କଥା, ମଦ୍ୟପାନ ଯୋଗୁଁ ହେଉଥିବା ଘରୋଇ ଅଶାନ୍ତି, ମଦ୍ୟପାନ ଯୋଗୁଁ ହେଉଥିବା ଘରୋଇ ଅଶାନ୍ତି ବିଷୟରେ ତାଙ୍କୁ ବୁଝେଇବ, ବିଷୟରେ ତାଙ୍କୁ ବୁଝେଇବ। ହେଲା। ତାପରେ ଆଉ କ'ଣ କରିପାରିବା? ଆଜିକାଲି ଔଷଧରେ ବି ମଦ ଛାଡ଼ିବା ବ୍ୟବସ୍ଥା କରୁଛି। ତେଣୁ ମଦ ଅଭ୍ୟାସ ଛାଡ଼ିବା ପାଇଁ ଔଷଧର ବ୍ୟବସ୍ଥା କରିବା। ଆଜିକାଲି ଦେଇ ଦେଉଛନ୍ତି ଔଷଧ, ଖାଇବାରେ ଜାଣିହେଉନି। ଔଷଧର ବ୍ୟବସ୍ଥା କରିବା। ଯଦି ନ ମାନନ୍ତି, ଏତେ ଧନ୍ଦା କଲା ପରେ ଯଦି ସେ ନ ମାନନ୍ତି, ଯଦି ସେ ନ ମାନନ୍ତି, ନ ମାନିଲେ କ'ଣ କରିବେ? ତାଙ୍କୁ ଦଣ୍ଡ ଦେବାକୁ ଭୟ ଦେଖାଇବା, ତାଙ୍କୁ ଦଣ୍ଡ ଦେବାର ଭୟ ଦେଖାଇବା। ତାକୁ ଦଣ୍ଡ ଦେବାର ଭୟ ଦେଖାଇବା। ତୋତେ ପୋଲିସ ଦେଇଦେବୁ, ନହେଲେ କେସ୍ କରିବାକୁ କହିଦେବୁ, ଏମିତି ତାକୁ ଭୟ ଦେଖାଇଲେ କାଳେ ଛାଡ଼ିବ କରିବ। ବିଭିନ୍ନ ଉପାୟରେ ଆମେ ତାକୁ ଚେଷ୍ଟା କରିବା ମଦ୍ୟପାନଟା ଛାଡ଼ନ୍ତୁ ବୋଲି। ହେଲା, ଗଲା।
ଅପରାଧ ଦେଇଛି, ନିରାକରଣ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକ ନାମ ତାଲିକା କର। ସେହି ଅପରାଧ ଗୁଡ଼ିକ କିପରି ନିରାକରଣ କରାଯାଇ ପାରିବ ଲେଖ। ଅପରାଧ କ'ଣ, ନିରାକରଣର ଉପାୟ କ'ଣ? ଅପରାଧ ହେଇପାରିବ ରାସ୍ତା କଡ଼ରୁ ଗଛ କାଟି ନେବା, ରାସ୍ତା କଡ଼ରୁ ଗଛ କାଟି ନେବା ଗୋଟେ ଅପରାଧ। 2 ନମ୍ବର, ମଦ ପିଇ ଗାଡ଼ି ଚଳାଇବା ବଡ଼ ଅପରାଧ ଗୋଟେ। ଚୋରି ଡକାୟତି କରିବା। ଚୋରି ଡକାୟତି କରିବା। ତାପରେ ବିନା ଟିକଟରେ ବସ୍ ଓ ଟ୍ରେନରେ ଯାତ୍ରା କରିବା। ବିନା ଟିକଟରେ ବସ୍ ଓ ଟ୍ରେନରେ ଯାତ୍ରା କରିବା। ଆଉ କ'ଣ? ହୁକ ପକାଇ ବିଦ୍ୟୁତ ଜାଳିବା। ହୁକ ପକାଇ ଲାଇନ୍ ଜାଳିବା। ଏସବୁ ଅପରାଧ କହିଦିଆଗଲା। ନିରାକରଣ କେମିତି ହେବ? ଅପରାଧକୁ ଆମେ ନିରାକରଣ କେମିତି କରିପାରିବା? ପ୍ରଥମ କଥା ହେଲା, ଅପରାଧୀକୁ ଅପରାଧ ନ କରିବାରୁ, ଅପରାଧୀକୁ ଅପରାଧ ନ କରିବାକୁ ବୁଝେଇବା। ଯଦି ମଦୁଆ ହେଇଥିବ, ଖାଇବାରେ ଔଷଧ ଦେଇ ମଦୁଆ ଅଭ୍ୟାସ ଛଡ଼େଇବା। ଖାଇବାର ଔଷଧ ଦେଇ ମଦୁଆ ଅଭ୍ୟାସଟାକୁ ଛଡ଼େଇବା। ତାପରେ ଦଣ୍ଡର ଭୟ ଦେଖିବା। ଦଣ୍ଡ ଯଦି ନ ଛାଡ଼ୁଛୁ, ପୋଲିସ ଦେବ, କ'ଣ କରିବି? ଦଣ୍ଡର ଭୟ ଦେଖାଇବା। ଦଣ୍ଡର ଭୟ ଦେଖାଇବା। ରେଡ଼ିଓ ଓ ଟିଭି ମାଧ୍ୟମରେ ନିଶାପାନ ଦ୍ୱାରା ହେଉଥିବା କ୍ଷତି ବିଷୟରେ ସମସ୍ତଙ୍କୁ ଅବଗତ କରିବା। ରେଡ଼ିଓ ଟିଭି ମାଧ୍ୟମରେ ନିଶାପାନ ଦ୍ୱାରା ହେଉଥିବା କ୍ଷତି ବିଷୟରେ ସମସ୍ତଙ୍କୁ ବୁଝେଇବା। ହେଲା, ଏହା ହେଉଛି ବିଭିନ୍ନ ନିରାକରଣ ଉପାୟ କହିଦେଲି, ଲେଖିଦେଲି। ତାପରେ ଆମେ 5 ନମ୍ବରକୁ ଯିବା। ତଳେ କେତୋଟି ଉକ୍ତି ଦିଆଯାଇଛି, ସେହି ଉକ୍ତି ଗୁଡ଼ିକ ମଧ୍ୟରୁ ତୁମକୁ ଭଲ ଲାଗୁଥିବା ଉକ୍ତି ଗୁଡ଼ିକରେ ଠିକ୍ ଚିହ୍ନ ଦେବା, ଠିକ୍ ଚିହ୍ନ ଦିଅ ବୋଲି କହିଲା। ହେଲା। ଯେଉଁଟା ଭଲ ଲାଗିବ ଆମେ ତାକୁ ଠିକ୍ ଚିହ୍ନ ଦେବା। ନିୟମିତ ବିଦ୍ୟାଳୟକୁ ଆସିବା, ଠିକ୍ ମାରିବ। ଘରର ଅପରିଷ୍କାର ପାଣି ରାସ୍ତାକୁ ଛାଡ଼ିବା, ଭୁଲ। ରାସ୍ତା କଡ଼ ଝାଡ଼ା ବସିବା ବହୁତ ଭୁଲ। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା। ରାସ୍ତା ଉପରେ ମଇଳା ଜମା କରିବା ଓ ରାସ୍ତାରେ କଦଳୀ ଚୋପା ପକାଇବା, ଏ ହେଉଛି ଭୁଲ। ବିଜୁଳି ବତିକୁ ଟେକା ମାରି ଭାଙ୍ଗିବା ବହୁତ ବଡ଼ ଭୁଲ, ବହୁତ ବଡ଼ ଭୁଲ। ପ୍ରାର୍ଥନା ସରିବା ପରେ ଧାଡ଼ି କରି ନିଜ ଶ୍ରେଣୀ କକ୍ଷକୁ ଫେରିବା, ଏଟା ଠିକ୍, ଏଟା ଠିକ୍। ସାଙ୍ଗ ପିଲାଙ୍କ ସହିତ ଗଣ୍ଡଗୋଳ କରିବା ବହୁତ ଭୁଲ, ବହୁତ ଭୁଲ। ଦିନରେ ଆବଶ୍ୟକ ନଥାଇ ବିଜୁଳି ବତି ଜାଳିବା, ଇଏ ବି ବହୁତ ଭୁଲ କଥା। ଗୁରୁଜନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଠିକ୍। ଯେକୌଣସି ଚାରିଟି ମନ୍ଦ ଅଭ୍ୟାସ ଲେଖ ବୋଲି ସେ କହୁଛି। ଯେକୌଣସି ଚାରିଟି ମନ୍ଦ ଅଭ୍ୟାସ ଲେଖିବା। ଟିଭି ଦେଖିବା ଗୋଟେ ମନ୍ଦ ଅଭ୍ୟାସ, ଟିଭି ଦେଖିବା ବହୁତ ମନ୍ଦ ଅଭ୍ୟାସ। ମୋବାଇଲ ଚଲେଇବା ବି ଗୋଟେ ବହୁତ ମନ୍ଦ ଅଭ୍ୟାସ ହେଇଗଲାଣି ଆଜିକାଲି। ମୋବାଇଲ ଚଲେଇବା, ଯାହା ଘରେ ଖାଇବାକୁ ନଥିବ ବେଳେ ଆଜିକାଲି ପରିସ୍ଥିତିରେ ପ୍ରାୟ ଘରକା 2-3ଟା ମୋବାଇଲ ତ ନିଶ୍ଚିତ ସ୍ମାର୍ଟଫୋନ୍ ରହୁଛି। ତେଣୁ ତା'ର ସଦୁପଯୋଗ ହେବା ଆବଶ୍ୟକ। ତା'ର ଯଦି ଦୁରୁପଯୋଗ ହେବ ତାହେଲେ ପରିବାରର କ୍ଷତି, ପରିବାର ସଦସ୍ୟମାନଙ୍କ କ୍ଷତି ହେବାଟା ନିଶ୍ଚିତ। ତେଣୁ ତା'ର ଠିକ୍ରେ ଉପଯୋଗ ହେବା ଦରକାର। ଛୁଆମାନଙ୍କୁ ଯଦି ଆମେ ଫୋନ୍ ଦେବା, ପ୍ରପର୍ ଗାଇଡ଼ାନ୍ସ ଦେବା ଦରକାର। ପ୍ରକୃତରେ ସେ ପାଠ ସର୍ଚ୍ଚ କରୁଛି କି ଆଉ କ'ଣ ସର୍ଚ୍ଚ କରୁଛି, ସେଇଟା ଆମର ପ୍ରପର୍ ଗାଇଡ଼ାନ୍ସ ଦେଇକି ସର୍ଚ୍ଚ କଲେ, ତାଙ୍କୁ ଜଗିଲେ, ତାଗିଦା କଲେ ଯାଇକି ଆମର ମୋବାଇଲ ତାଙ୍କୁ ଦେବାର ଉପକାରିତା ହେବ, ନହେଲେ ଆମର ତାଙ୍କୁ ଦେଇକି କ୍ଷତି ହେବ। ତେଣୁ ସେଇପରିକା ଜିନିଷ ମନ୍ଦ ଅଭ୍ୟାସ। ଆଉ ଛୁଆ କ'ଣ କରୁଛନ୍ତି? ଡେରିରେ ଉଠୁଛନ୍ତି, ଡେରିରେ ଶୋଉଛନ୍ତି, ଡେରିରେ ଉଠୁଛନ୍ତି। ଡେରିରେ ଉଠିବା ଗୋଟେ ମନ୍ଦ ଅଭ୍ୟାସ, ଡେରିରେ ଉଠିବା। ଆଉ ଗୋଟେ ମନ୍ଦ ଅଭ୍ୟାସ କ'ଣ? ଆଜିକାଲି ପିଲା ନିଜ କାମ ବି ନିଜେ କରୁନାହାନ୍ତି, ବାପା ମାଆଙ୍କ ଉପରେ ସବୁ ଛାଡ଼ି ଦେଉଛନ୍ତି। ନିଜ କାମ ନିଜେ ନ କରିବା, ନିଜ କାମ ନିଜେ ନ କରିବା ଗୋଟେ ମନ୍ଦ ଅଭ୍ୟାସ। ଝିଅ ଛୁଆ କ'ଣ, ପୁଅ ଛୁଆ କ'ଣ, ଆଜିକାଲି ପରିବାରରେ ସବୁ ଗାଧେଇଲେ ଡ୍ରେସ୍ ପତ୍ର ପକେଇ ଦେଇକି ପଳେଇବେ, ଖାଇଦେବେ ବାସନକୁସନ ଥୋଇ ଦେଇକି ପଳେଇବେ। ଝିଅ ଛୁଆ କଥା ପଡ଼ୁଛି କି ପୁଅ ଛୁଆ, ନିଜ ନିଜ କାମ ଗୁଡ଼ା ନିଜେ ନିଜେ କରିକି ଅଭ୍ୟାସ କରିବା ନିହାତି ଦରକାର। ହେଲେ ଯାଇକି ପରିବାରରେ ସମୟ ବଞ୍ଚିବ, ବାପା ମାଆଙ୍କୁ ଟିକେ ପ୍ରେସରଟା କମିବ, ତୁମର କାମରେ ବି ଅଭ୍ୟାସ ହେଇଯିବ। ଏଇରକମ ନିଶ୍ଚିତ ଭାବରେ ଟିକେ ପ୍ରତି ପରିବାରରେ ହେବା ଦରକାର। ମାନେ ପିଲାମାନେ ନିଜେ ନିଜେ ଆଗ୍ରହ କରିକି ସେଇଟା କରିବା ଦରକାର। ହେଲା, ଏ ହେଲା ମନ୍ଦ ଅଭ୍ୟାସ। ଆହୁରି ବି ବାହାରି ପାରିବ ମନ୍ଦ ଅଭ୍ୟାସ। ଏତିକି ଗଲା। ତାପରେ ଦେଖିବା 7 ନମ୍ବରଟା ଆମେ ଦେଖିବା। 7 ନମ୍ବର କ'ଣ କହିଛି?
ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ପଢ଼। ଅପରାଧ ନିରାକରଣ ପାଇଁ ସହାୟକ ହେବା ଭଳି ଉକ୍ତି ନିକଟରେ ଠିକ୍ ଚିହ୍ନ ଓ ସହାୟକ ନ ହେବା ଭଳି ଉକ୍ତି ନିକଟରେ ଭୁଲ ଚିହ୍ନ ଦିଅ। ଫାଷ୍ଟ କଥା କହିଲା, ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା। ଚୋରିରୁ ରକ୍ଷା ପାଇବା ପାଇଁ ଦୁଆର ଝରକା ଗୁଡ଼ିକୁ ମଜବୁତ କରିବା, ଇଏ ଠିକ୍ ହେବ, ଇଏ ଠିକ୍ ହେବ। ତାପରେ କହିଲା, ଆମ ପାଖରେ ଥିବା ଟଙ୍କା ପଇସା ସୁନା ଗହଣା ସୁରକ୍ଷିତ ସ୍ଥାନରେ ରଖିବା, ଇଏ ବି ଠିକ୍। ତାପରେ କହିଲା, ଉତ୍ତମ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଉତ୍ସାହିତ କରିବା, ଇଏ ବି ଠିକ୍ କଥା, ଅସୁବିଧା କିଛି ନାହିଁ, ଇଏ ବି ଠିକ୍। ଅପରାଧର କୁପରିଣାମ ସମ୍ପର୍କରେ ସଭା ସମିତି ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକମାନଙ୍କୁ ଅନୁରୋଧ କରିବା, ଆଜିକାଲି ଏମିତି କରାହେଉଛି, ଅନୁରୋଧ କରିବାଟା ବି ଠିକ୍, ଅସୁବିଧା କିଛି ନାହିଁ, ଏଇଟା ଠିକ୍ ହେବ। ତାପରେ ମଦ ପିଇ ଗୋଳମାଳ କଲେ ପୋଲିସକୁ ଜଣାଇବା, ଇଏ ବି ବହୁତ ଗୋଟେ ଠିକ୍ ଜିନିଷ। ମଦ ପିଇ ଗୋଳମାଳ କଲା ତ ପୋଲିସକୁ ଜଣାଅ। ଓଜନ ମାପରେ ଠକୁଥିବା ଲୋକଙ୍କୁ କୌଣସି ବାଧା ଦେବାନି, ଏଇଟା ଭୁଲ। ବାଧା ନଦେଲେ ତାର ଅଧିକ ଅଧିକ ଠକାମି କରିକି ଆମକୁ ଶୋଷଣ କରିବ, ବାଧା ନିଶ୍ଚିତ ଦେବା ଦରକାର, ଏଇଟା ଭୁଲ। ଚୋରକୁ ଧରିବା ପାଇଁ ଘରେ କୁକୁର ପାଳିବା, ଆଜିକାଲି କିଏ କିଏ ଲୋକ ବି ସେମିତି କରୁଛନ୍ତି, ଏଇଟା ଠିକ୍। ସ୍ଥାନୀୟ ଜଣାଶୁଣା ଅପରାଧୀମାନଙ୍କ ଉପରେ ପୋଲିସର କଡ଼ା ନଜର ରଖିବା ଠିକ୍, ନିଶ୍ଚିତ ଭାବରେ କଡ଼ା ନଜର ରଖିବା ଦରକାର। ଦୋଷୀକୁ କଠିନ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଏଇ ବି ଠିକ୍। କରିଦେଲେ ସେଥିରେ ଅପରାଧ କରିବାକୁ ଆଉ ଏତେ ଆଗ୍ରହ କରିବ ନାହିଁ। ଅପରାଧୀକୁ ଜାଣି ମଧ୍ୟ ପୋଲିସ ନ ଜଣାଇବା, ଇଏ ଆହୁରି ଗୋଟେ ବଡ଼ ଭୁଲ। ଜାଣି ମଧ୍ୟ ନ ଜଣାଇବା ଗୋଟେ ବଡ଼ ଭୁଲ ହେଇପାରେ। ଲୋକମାନେ ଭୟ ପାଇଯାଉଛନ୍ତି କାଳେ କ'ଣ କରିବ ବାହାରିକି ଆସିଲେ ଜେଲ୍ ଫେଲ୍ରୁ, କିନ୍ତୁ ପୋଲିସକୁ ନ ଜଣାଇବା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁଲ କଥା। ସ୍ଥାନୀୟ ଲୋକମାନେ କିଛି ପଇସା ଦେଇ ରାତି ଜଗି ରଖିବା, ଇଏ ଗୋଟେ ଭଲ ପଦକ୍ଷେପ। କରାଯିବ ଯଦି ବହୁତ ଭଲ, ଯେଉଁ ଯେଉଁ ଜାଗାରେ ହେଉଥିବ ବହୁତ ଭଲ ହେବା ଆବଶ୍ୟକ। ତାପରେ ରେଡ଼ିଓ, ଟେଲିଭିଜନ, ସମ୍ବାଦପତ୍ର ଅପରାଧ ନିରାକରଣ ସମ୍ପର୍କରେ ପ୍ରଚାର କରିବା, ଇଏ ବି ଗୋଟେ ଭଲ ନିଷ୍ପତ୍ତି। ତାପରେ ଆସିଲା ଅପରାଧୀର ଚରିତ୍ର ପରିବର୍ତ୍ତନ ପାଇଁ ସରକାରୀ ବେସରକାରୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିବା, ଇଏ ବି ଠିକ୍, ଇଏ ବି ଠିକ୍। ତାପରେ ଖରାପ ବ୍ୟବହାରକୁ ସହିବା, ଇଏ ବହୁତ ବଡ଼ ଭୁଲ। ଖରାପ ବ୍ୟବହାରଟାକୁ ସହିବା କଥା ନୁହଁ, ଇଏ ଭୁଲ। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଇଏ ବହୁତ ଠିକ୍ କଥା କହିଲା। ଅପରାଧକୁ ଘୃଣା କରିବା ମାତ୍ର ଅପରାଧୀକୁ ନୁହେଁ, ଇଏ ଠିକ୍। ଘରେ କରିବା ପାଇଁ କାମ କରନ୍ତି। ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖି ଆଣ, ଶ୍ରେଣୀରେ ଉପସ୍ଥାପନ କର। ସବୁଠାରୁ ଭଲ ଲେଖିଥିବା ଶିକ୍ଷାର୍ଥୀ ପ୍ରଶଂସା କର। ଛାଡ଼। ସମ୍ବାଦପତ୍ର ବିଭିନ୍ନ ଅପରାଧ ବିଷୟରେ ତଥ୍ୟ ସଂଗ୍ରହ କର, ଶ୍ରେଣୀରେ ଉପସ୍ଥାପନ କର। ଯିଏ ସଂଗ୍ରହ କରି ଉପସ୍ଥାପନ କରିବା କଥା କରିବ। ପିଲାମାନେ, ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ଯେଉଁ ସାମାଜିକ ଶୃଙ୍ଖଳା ବିଷୟଟିର ଦ୍ୱିତୀୟ ଭିଡ଼ିଓଟିରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଟିକେ ସାରିଦେଲେ। ଭାବୁଛି ଯେତିକି ଯାହା ମୁଁ ଜାଣିଛି ସବୁ ସଠିକ୍ ଭାବରେ ତଥ୍ୟ ଦେଇପାରିଥିବି। ତଥାପି ଯଦି କେଉଁଠି କ'ଣ ଭୁଲ ତ୍ରୁଟି ରହିଯାଇଥିବ କମେଣ୍ଟ ମାଧ୍ୟମରେ ଜଣାଇବ। ଆରମ୍ଭରୁ କହିଥିଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ପଇସା ନ ପଡ଼ିବା କଥା ବି କହୁଥିଲି। କାରଣ ସବସ୍କ୍ରାଇବ୍ କଲେ ତ ପଇସା ପଡ଼ିବାର ନାହିଁ, କ୍ଷତି ତ ହେବାର ନାହିଁ। ଅଥଚ ଯଦି ମୁଁ ଭିଡ଼ିଓ ଯେତେବେଳେ ଛାଡ଼ିବି, ସବସ୍କ୍ରାଇବ୍ କରିଥିବା ଲୋକମାନଙ୍କ ପାଖକୁ ଅଟୋମେଟିକ୍ ଭିଡ଼ିଓଟି ଚାଲିଯିବ। ଏଇଟା ଆମେ ଶୁଣିବା କଥା ଆଉ ଅନୁଭବର କଥା ମଧ୍ୟ। ମୁଁ ବି ଯାହା ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି, ମୁଁ ବି ଗୋଟେ ୟୁଟ୍ୟୁବର୍ ହେଇକି ମୁଁ ଭିଡ଼ିଓ ଛାଡ଼ୁଛି, ମୁଁ ବି ନିଜେ ଦେଖୁଛି ମଧ୍ୟ ଦର୍ଶକ ହେଇକି ଅନ୍ୟମାନଙ୍କ ଭିଡ଼ିଓ। ତେଣୁକରି ମୁଁ ବି ସବସ୍କ୍ରାଇବ୍ କରୁଛି, ମୁଁ ବି ଲାଇକ୍ କରୁଛି, ମୁଁ ବି ସେୟାର କରୁଛି। ତେଣୁକରି ସେଗୁଡ଼ାରେ କଲେ ପଇସା ପଡ଼ିବାର ନାହିଁ। ସବସ୍କ୍ରାଇବ୍ କଲେ ଯେଉଁ ଲୋକଟି ତା'ର ଭିଡ଼ିଓ ଯେତେବେଳେ ବି ଛାଡ଼ିବ, ପ୍ରଥମେ ତୁମମାନଙ୍କ କତିକି ସେ ଭିଡ଼ିଓ ପଳେଇ ଆସିବ। ପ୍ରଥମ କଥା ହେଲା, ଯଦି କିଛି ଉପକାର ତୁମେ ପାଉଥିବ। ଆଉ ଯଦି ତ କିଛି ପାଇବାର ନାହିଁ, କାହିଁ ଚ୍ୟାନେଲ୍ ଦେଖିବ କାହିଁକି ନା ସବସ୍କ୍ରାଇବ୍ କରିବ କାହିଁକି? ଏଜୁକେସନ୍ ଚ୍ୟାନେଲ୍ଟା ମୁଖ୍ୟତଃ କ'ଣ ପାଇଁ କରାଯାଉଛି? ଯେଉଁ ଯେଉଁ ଛୁଆ ଗୁଡ଼ିକ ଆର୍ଥିକ ଦୃଷ୍ଟିରୁ ଧର ଅନଗ୍ରସର ପରିବାର ହେଇଥିବ କି କ'ଣ କରିଥିବ, ଟ୍ୟୁସନ୍ ଫ୍ୟୁସନ୍ ଧର ଯୋଗେଇ ପାରୁନଥିବେ। କିନ୍ତୁ ଆଜିକାଲି କ'ଣ ସେଥିପାଇଁ ଟ୍ୟୁସନ୍ ଫ୍ୟୁସନ୍ ପାଇଁ ପଇସା ନଥିବ, ବେଳେବେଳେ ସ୍ମାର୍ଟଫୋନ୍ ତ ଅଲବତ ରହୁଛି। ଧନୀ କ'ଣ ଗରିବ କ'ଣ, ପ୍ରତି ଘରରେ ସ୍ମାର୍ଟଫୋନ୍ ନିଶ୍ଚିତ ଭାବରେ ଗୋଟେ ଅଧେ ନିଶ୍ଚିତ ରହୁଛି। ଅନଲାଇନ୍ ଯେଉଁ କରୋନା ସମୟରେ ଅନଲାଇନ୍ ବ୍ୟବସ୍ଥା ହେଲା, ତାପରେ ତ ଫୋନ୍ ଘର ଘରକା ନିଶ୍ଚିତ ଲୋକ କିଣି ଦେଇଥିବେ। ତେଣୁ ସେଥିରେ ଯେଉଁ ମୋ ଚ୍ୟାନେଲ୍ ବୋଲି ନୁହଁ, କେତେ ଗୁଡ଼ିଏ ବି ବହୁତ ଚ୍ୟାନେଲ୍ ସେମିତି ଅଛି। ସେଇଟା ଦେଖିକି ଯେଉଁଠି ତୁମ ଭଲ ଲାଗିଲା, ଯେଉଁଠି ପାଠ ତୁମେ ବୁଝିପାରିବ, ମୁଁ ବୋଲି ଏକୁଟିଆ ତ ନୁହଁ, ଯେଉଁଠି ଯେଉଁ ଚ୍ୟାନେଲ୍ ତୁମେ ସର୍ଚ୍ଚ ମାରିକି ଦେଖିପାରିବ, ଯେଉଁଠି ଭଲ ଲାଗିବ ସେଇଠି ତୁମେ ଚାହିଁଲେ ପଢ଼ିପାରିବ। ସେଇଠୁ ମନ ଦେଇକି ଶୁଣିବ, ଲେଖିବ, ମନେ ରଖିବ, ପରିଶ୍ରମ କରିବ। ଏଇ ବ୍ୟବସ୍ଥା ପାଇଁ ହିଁ କରାହେଉଛି। ତେଣୁ ଉତ୍ତର ତ କରିଦିଆଗଲା, ଦେଖିବ। ମୋ ଯେତେ ଦୂର ଯାହା ମୋର ଜ୍ଞାନ ଭିତରେ ଥିଲା, ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ବି କିଛି ଭୁଲ ଭଟକା କ'ଣ ଥାଏ, ମଣିଷ ମାତ୍ରକେ ଭୁଲ ରହିଛି, ଯଦି କ'ଣ ଥିବ ତାକୁ ମତାମତ ଦେଲେ ନେକ୍ସଟ ଥରକୁ ସେ ଭୁଲଟିକୁ ସୁଧାରିବା ପାଇଁ ଚେଷ୍ଟା କରାଯିବ। ଭିଡ଼ିଓଟିକୁ ଦେଖୁଥିବାରୁ, ଶୁଣୁଥିବାରୁ ସମସ୍ତଙ୍କୁ ଅନ୍ତର ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଶେଷରେ ରହୁଛି, ଜୟ ଜଗନ୍ନାଥ।